ଆସନ୍ତା 27 ତାରିଖରେ ଉଦ୍ଘାଟିତ ହେବ ସମ୍ବଲପୁର ସମଲେଇ ପ୍ରକଳ୍ପ। ଏନେଇ ଆଜିଠାରୁ ଆରମ୍ଭ ହୋଇଛି ଦେବ ନିମନ୍ତ୍ରଣ ପର୍ବ। ଟ୍ରଷ୍ଟ ବୋର୍ଡ ସଦସ୍ୟ ଏବଂ ପୂଜକ ମା ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ସମଲେଇ ପ୍ରକଳ୍ପର ଶୁଭ ଉଦ୍ଘାଟନ ନିମନ୍ତେ ଦେବ ନିମନ୍ତ୍ରଣ ଆରମ୍ଭ ହୋଇଛି। ପ୍ରଥମେ ମା ପାଟଣେଶ୍ୱରୀ, ମା ଦଶମତୀ, ମା ବାଟମଙ୍ଗଳା ଓ ବାବା ସୋମନାଥ ଦେବଙ୍କ ଶ୍ରୀଚରଣରେ ନିମନ୍ତ୍ରଣ କରାଯିବ। ପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଏହି ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ସମ୍ବଲପୁରର ସମଲେଇ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ଆସନ୍ତା 27 ତାରିଖରେ ଏହା ଉଦ୍ଘାଟିତ ହେବ। ଏନେଇ ଆଜିଠାରୁ ଆରମ୍ଭ ହୋଇଛି ଦେବ ନିମନ୍ତ୍ରଣ ପର୍ବ। ସମଲେଇ ପ୍ରକଳ୍ପର ଶୁଭ ଉଦ୍ଘାଟନ ନିମନ୍ତେ ଦେବ ନିମନ୍ତ୍ରଣ କରାଯିବ, ତାକି ସୁରୁଖୁରୁରେ ଏହି ପ୍ରକଳ୍ପର କାମ କିଭଳି ଭାବରେ ଚାଲିପାରିବ। ଟ୍ରଷ୍ଟ ବୋର୍ଡ ସଦସ୍ୟ ପୂଜକ ମା ସମଲେଶ୍ୱରୀଙ୍କ ପାଖରେ ଏନେଇ ପୂଜାର୍ଚ୍ଚନା କରିଛନ୍ତି। ପ୍ରଥମେ ମା ପାଟଣେଶ୍ୱରୀ, ମା ଦଶମତୀ, ମା ବାଟମଙ୍ଗଳା ଏବଂ ବାବା ସୋମନାଥ ଦେବଙ୍କ ଚରଣରେ ନିମନ୍ତ୍ରଣ ପତ୍ର ଦିଆଯିବ। ପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଏହି ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ଆସନ୍ତା 27 ତାରିଖରେ ଉଦ୍ଘାଟିତ ହେବ ସମ୍ବଲପୁର ସମଲେଇ ପ୍ରକଳ୍ପ। ଏନେଇ ଆଜିଠାରୁ ଦେବ ନିମନ୍ତ୍ରଣ ପର୍ବ ଆରମ୍ଭ ହେବ। ଟ୍ରଷ୍ଟ ବୋର୍ଡ ସଦସ୍ୟ ଓ ପୂଜକ ମା ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଏହାପରେ ନିମନ୍ତ୍ରଣ ପତ୍ର ନେଇ ମା ପାଟଣେଶ୍ୱରୀଙ୍କ ପାଖକୁ ଯିବେ, ମା ଦଶମତୀଙ୍କ ପାଖକୁ ଯିବେ, ମା ବାଟମଙ୍ଗଳା ଏବଂ ବାବା ସୋମନାଥ ଦେବଙ୍କ ଶ୍ରୀଚରଣରେ ନିମନ୍ତ୍ରଣ ପତ୍ର ଦିଆଯିବ। ପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରିବାକୁ ଏହି ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଇଏ ପ୍ରକଳ୍ପର ଭେଟି 27 ତାରିଖରେ ଉଦ୍ଘାଟିତ ହେବାକୁ ଯାଉଛି ଏବଂ ଆଜିଠାରୁ ଦେବ ନିମନ୍ତ୍ରଣ ପର୍ବ ଆରମ୍ଭ ହେବ। କ'ଣ ରହୁଛି ପ୍ରସ୍ତୁତି?
ଚଳିବ। ନିଶ୍ଚିତ ଭାବରେ ଆଶା କରାଯାଉଥିଲା ନୂଆ ବର୍ଷରେ ସମଲେଇ ପ୍ରକଳ୍ପ ଲୋକାର୍ପିତ ହେବ ବା ଉଦ୍ଘାଟନ ହେବ। ତା ପୂର୍ବରୁ ଆପଣ ଦେଖୁଥିବେ ସେଇ ଧାର୍ଯ୍ୟ ହୋଇଛି ତାରିଖ ଜାନୁଆରୀ 27 ଏବଂ ତା ପୂର୍ବରୁ ଦେଖୁଥିବେ ଯେଉଁ ଦେବ ନିମନ୍ତ୍ରଣ ଯେଉଁ ପ୍ରକ୍ରିୟା ରହିଥାଏ, ଦେବ ନିମନ୍ତ୍ରଣ ପାଇଁ ବର୍ତ୍ତମାନ ପୂଜାପାଠ ସରିଛି ଏବଂ ଦେବ ନିମନ୍ତ୍ରଣ ପାଇଁ ବାହାରିବେ। ସମ୍ବଲପୁର ଯେଉଁ ଦେବାଳୟ କୁହାଯାଉଛି, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପାଇଁ ଯିବେ। ଆପଣ ଦେଖୁଥିବେ ପ୍ରଶାସନିକ ଅଧିକାରୀ, ଟ୍ରଷ୍ଟ ବୋର୍ଡ ସଭାପତି, ପୂଜକ, ଟ୍ରଷ୍ଟ ବୋର୍ଡ କର୍ମକର୍ତ୍ତା ସମସ୍ତେ ଏକାଠି ହେଲେଣି। ଯେଉଁ ପୂଜାର୍ଚ୍ଚନା କରାଯିବା କଥା ମା ସମଲେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା ସରିଛି ଏବଂ କିଛି ସମୟ ପରେ ଦେବାଳୟ ଗୁଡ଼ିକରେ ଯାଇକରି ଦେବ ନିମନ୍ତ୍ରଣ ହେବ। ଦେବ ନିମନ୍ତ୍ରଣ ପରେ ଏଇ ଟିମ୍ ଭୁବନେଶ୍ୱର ଯିବ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ এই କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହୋଇ ଲୋକାର୍ପିତ କରିବା ପାଇଁ ତାଙ୍କୁ ଅନୁରୋଧ କରାଯିବ ବା ନିମନ୍ତ୍ରଣ ପ୍ରଦାନ କରାଯିବ। ଆମ ସହିତ ଟ୍ରଷ୍ଟ ବୋର୍ଡ ସଭାପତି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆଜି ଦେବ ନିମନ୍ତ୍ରଣ କରାଯିବ, ସହରର ମୁଖ୍ୟତଃ କେଉଁ କେଉଁ ଦେବାଳୟକୁ ଆପଣ ଦେବ ନିମନ୍ତ୍ରଣ କରିବେ, ରାଜ୍ୟ ଭିତରେ କେଉଁ କେଉଁ ଦେବାଳୟ ଆପଣ କାହା କାହାକୁ ନିମନ୍ତ୍ରଣ ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଆଜି ଅନୁରୋଧ କରିବେ ମୁଖ୍ୟ ଅତିଥି ହୋଇକରି ଆସନ୍ତୁ ବୋଲି, କ'ଣ କାର୍ଯ୍ୟକ୍ରମ ରହିଛି ପୁରା?
ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପାଖରେ ଆମେ ପୂଜାର୍ଚ୍ଚନା ସାରିକିରି ବାହାରିଛୁ। ମା ପାଟଣେଶ୍ୱରୀଙ୍କ ପାଖରେ, ମା ଦଶମତୀଙ୍କ ପାଖରେ ଏବଂ ମା ବାଟମଙ୍ଗଳାଙ୍କ ପାଖରେ ନିମନ୍ତ୍ରଣ କାର୍ଡ଼ ଦିଆଯିବ ଏବଂ ବାବା ସୋମନାଥଙ୍କ ପାଖରେ ମଧ୍ୟ ଆମେ ଆମର ନିମନ୍ତ୍ରଣ ପତ୍ର ଯାଇକି ଦେବୁ। ତାଙ୍କୁ ନିବେଦନ କରିବୁ ଏଇ ଆମର ଯେଉଁ ଲୋକାର୍ପଣ ଉତ୍ସବ ରହିବ ସମଲେଇ ପ୍ରୋଜେକ୍ଟର, ସେଥିରେ ସବୁ ଦେବଦେବଙ୍କୁ ନିମନ୍ତ୍ରଣ ଜଣାଇବୁ ଏବଂ ଏଇସବୁ ଦେବ ନିମନ୍ତ୍ରଣ ସରିଲା ପରେ ଆମେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବୁ ଏବଂ ସେଠି ପ୍ରଭୁ ଜଗନ୍ନାଥଙ୍କୁ ଏବଂ ବାବା ଲିଙ୍ଗରାଜକୁ ମଧ୍ୟ ନିମନ୍ତ୍ରଣ କରିବାର ଆମର କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ନିବେଦନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ତାଙ୍କର କରକମଳରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ଏବଂ ଆଜି ଆମେ ନିମନ୍ତ୍ରଣ କରିବା ପାଇଁ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ ଯେଉଁ ଧାର୍ଯ୍ୟ ନିର୍ଘଣ୍ଟ ହେଇଛି, ଯେଉଁ ଲଗ୍ନ ସ୍ଥିର ହେଇଛି, ସେଇଦିନ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭ କମଳରେ ଏଇଟାର ଶୁଭ ଉଦ୍ଘାଟନ ହେବା ପାଇଁ ଆମେ ନିବେଦନ କରିବା ପାଇଁ ଆଜି ଯିବୁ।
ପ୍ରାୟତଃ ଆମେ ଯଦି ଦେଖିବା କାମ, ଯେଉଁ ପ୍ରକଳ୍ପର କାମ କେତେ ଦୂର ଗଲାଣି ଏବଂ ଆସନ୍ତା 27 ଭିତରେ କେତେ ସରିଯିବ ବା ବୋଲେ ଆମେ ଆଶା କରିବା?
ପ୍ରକଳ୍ପର କାମ ଅଲମୋଷ୍ଟ ଆମର ଲାଷ୍ଟ ଷ୍ଟେଜ୍ରେ ଅଛି।
ତ ପ୍ରକଳ୍ପ ଆମେ ଟ୍ରଷ୍ଟ ବୋର୍ଡ଼ ଯାହା ଡିସାଇଡ଼୍ କରିଛନ୍ତି, ମନ୍ଦିର ପୂଜକମାନେ ମିଶିକି ଯାହା ଡିସାଇଡ଼୍ କରିଛନ୍ତି କି ମାଘ ଶୁକ୍ଳ ଦ୍ୱିତୀୟାରେ, ଯେଉଁଟାକି ଜାନୁଆରୀ 27 ତାରିଖ, ତା ପୂର୍ବରୁ ଆମେ ସବୁ କାମ ଯେତିକି ବି ଅଛି ଫେଜ୍ ୱାନ୍ର ସବୁ ସାରିବାକୁ ପୂର୍ଣ୍ଣତଃ ଉଦ୍ୟମ କରିବୁ। ଏବେ ବି ଏମିତିରେ ଆପଣ ଦେଖିପାରୁଥିବେ କି ତାର ମ୍ୟାକ୍ସିମମ୍ କାମଟା ଅଲମୋଷ୍ଟ ଫିନିସିଂ ଷ୍ଟେଜ୍ରେ ଅଛି। Just last bit of finishing, କିଛି ପ୍ଲାଣ୍ଟେସନ୍, ଏଇ ସବୁ ଜିନିଷ ଅଛି ଯେଉଁଟାକି ଆମେ ପୂର୍ଣ୍ଣତୟା ଚେଷ୍ଟା କରିବୁ କି ମାଘ ଶୁକ୍ଳ ଦ୍ୱିତୀୟା ପୂର୍ବରୁ ସରିଯାଉ।
ଇଏ ପ୍ରକଳ୍ପ ଯେତେବେଳେ ଲୋକାର୍ପିତ ହେବ, ଲୋକାର୍ପଣ ଦିନ ଖାସ କରି ପର୍ଯ୍ୟଟକଙ୍କୁ ଯୋଡ଼ିବା, ଶ୍ରଦ୍ଧାଳୁଙ୍କୁ ଯୋଡ଼ିବା ଏ କାର୍ଯ୍ୟକ୍ରମରେ, ତା ପାଇଁ ନୂଆ ପଦକ୍ଷେପ କ'ଣ ଜିଲ୍ଲା ପ୍ରଶାସନ ଗ୍ରହଣ କରୁଛି?
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ରାଜ୍ୟର ଯେତେ ସବୁ ଇମ୍ପୋର୍ଟାଣ୍ଟ ଦେବାଦେବୀ ପୀଠ ଅଛି ସେ ସବୁ ଜାଗାକୁ ଆମେ ଯାଉଛୁ। ଆମର ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁ ଜାଗାରେ ଦେବ ନିମନ୍ତ୍ରଣ କରିବାକୁ ଯିବେ। ଏହାଦ୍ୱାରା ସାରା ରାଜ୍ୟରେ ଏ ବିଷୟରେ ପ୍ରଚାର ପ୍ରସାର ହେବ। ତ ରାଜ୍ୟ ବାହାରକୁ ମଧ୍ୟ ଯାଇକରି କିଛି ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ରଖାଯାଇଛି, ସେଠି ମଧ୍ୟ ପ୍ରଚାର ପ୍ରସାର ହେବ। ତା ସହିତ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ମଧ୍ୟ ଜଣା, ମାନେ ଲୋକମାନଙ୍କ ପାଖକୁ ମଧ୍ୟ ମେସେଜ ଯାଉଛି। ସମଲେଇ ପୀଠର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି, ବହୁତ ମାନେ ବହୁତ ବ୍ୟାପକ ଆକାରରେ ହେଇଛି, ତାହା ମଧ୍ୟ ଲୋକମାନଙ୍କ ପାଖକୁ ମଧ୍ୟ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମର ମନ୍ଦିରର ଯେଉଁ ଭବ୍ୟତା ଅଛି ସେଇଟା ହିଁ ପ୍ରଚାର ପ୍ରସାର ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ ଶେଷ ପର୍ଯ୍ୟାୟରେ ରହିଛି, 27 ତାରିଖ ମାଘ ଶୁକ୍ଳ ଦ୍ୱିତୀୟା, ସେଇଦିନ ନିଶ୍ଚିତ ଭାବରେ ଏହାର ଲୋକାର୍ପଣ ଉତ୍ସବ ହେବ ଏବଂ ଆଜି ବାଟମଙ୍ଗଳା, ମା ଦଶମତୀ ଏବଂ ଆପଣ ଦେଖୁଥିବେ ବିଭିନ୍ନ ଦେବାଳୟକୁ ଯାଇକରି ନିମନ୍ତ୍ରଣ ପତ୍ର ଦେବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଅନୁରୋଧ କରିବେ ଯେ କାର୍ଯ୍ୟକ୍ରମରେ ଆପଣ ଆସିକରି ମୁଖ୍ୟ ଅତିଥି ଭାବେ ଯୋଗ ଦିଅନ୍ତୁ ଏବଂ କାର୍ଯ୍ୟ ଯେଉଁ ଯାହା ରହିଛି ପ୍ରକଳ୍ପ ତାର ଲୋକାର୍ପଣ କରନ୍ତୁ ଏବଂ କିଭଳି ଭାବରେ ରାଜ୍ୟର ସମସ୍ତ ଦେବାଳୟ ଯେଉଁ ପ୍ରମୁଖ ଦେବାଳୟ ରହିଛି ସେମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ସେ ନେଇ ମଧ୍ୟ ତାଙ୍କୁ ନିମନ୍ତ୍ରଣ ଦିଆଯିବ। ଏବଂ ଆଜି ଯେତେବେଳେ ଭୁବନେଶ୍ୱର ଅଭିମୁଖେ ବାହାରିବେ, ଏହାପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଲିଙ୍ଗରାଜକୁ ମଧ୍ୟ ନିମନ୍ତ୍ରଣ କରାଯିବ ଯେ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ କିଭଳି ଭାବରେ ନୂଆ ବର୍ଷରେ ସମ୍ବଲପୁର ମାଟିକୁ ଯେହେତୁ ନୂଆ ଭେଟି ଦିଆହେଉଛି, ପ୍ରକଳ୍ପ ଆଶା କରାଯାଉଥିଲା ପ୍ରକୃତରେ ଯେ ନୂଆ ବର୍ଷରେ ସରିବ, ତାହା ହେବାକୁ ହିଁ ଯାଉଛି। ନୂଆ ବର୍ଷରେ ପ୍ରକଳ୍ପ ସରୁଛି।
ନିହାତି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ, ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଏ ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଛି। ଆସନ୍ତା 27 ତାରିଖ ସମୟ ଦିନ ଧାର୍ଯ୍ୟ କରାଯାଇଛି। ସେଥିପାଇଁ ଆଜିଠାରୁ ନିମନ୍ତ୍ରଣ ପର୍ବର ଯେଉଁ ପ୍ରକ୍ରିୟା ତାହା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ, ଯିଏ ସମ୍ପର୍କରେ ଟ୍ରଷ୍ଟ ବୋର୍ଡ ସଦସ୍ୟ ଏବଂ ପୂଜକଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।